ମୂଷା ତା ହାଇଦ୍ରାବାଦରେ ତାଙ୍କର ଥିଲା, ମୋର ସେଠି ସୁଟିଂ ନଥିଲା, ମୋର କେବଳ ଓଡ଼ିଶାରେ ଥିଲା। ଆଉ ଦେଖିବେ ଗୋଟେ ଅଲଗା ପ୍ରକାର।
ଆପଣଙ୍କ ତାଙ୍କର କିଛି କେମିଷ୍ଟ୍ରି ପଡ଼ିନି?
ନାଇଁ, ଏ ସିନେମା ନାହିଁ, ଏ ସିନେମା ଭେଟ ବାଟ ବି ହେଇପାରୁନି। ଆଜି ମଧ୍ୟ ସେ ଆସିନାହାନ୍ତି, ଦେଖୁନ, ଆଜି ମଧ୍ୟ ସେ ଆସିନାହାନ୍ତି। ଆଜି ଆଇଥିଲେ ହୁଏତ ଦେଖା ହେଇଥାନ୍ତା, ସେ ଆଜି ବି ଆସିନାହାନ୍ତି। ଆଉ ଏଇ କଥା, ଆଉ ଟିକେ ଆସନ୍ତୁ, ଭଲ ପାଇବା ଦେଇତେ ସେ ଭଲ ପାଇବା ଦିଅନ୍ତୁ ସିନେମାକୁ।
ଆଚ୍ଛା, ସବୁବେଳେ ଗେଡ଼ା ନା କିଛି ନା କିଛି ଛୁଙ୍କ ଦିଅନ୍ତି, ଏଥିରେ କ'ଣ ଭୃଷୁଙ୍ଗ ପତ୍ର ପକେଇକି ଛୁଙ୍କ?
ଏଥିରେ ଛୁଙ୍କ ଦିଆହେଇଛି, କିଛି କିଛି ଛୁଙ୍କ ଦିଆହେଇଛି, କିନ୍ତୁ ସେ ଛୁଙ୍କ ଏ ଛୁଙ୍କ ନୁହଁ କି ଏ ଛୁଙ୍କ ସେ ଛୁଙ୍କ ନୁହଁ। ସେ ଛୁଙ୍କ ସେ ଛୁଙ୍କ, ଏ ଛୁଙ୍କ ଏ ଛୁଙ୍କ। ସେ ଛୁଙ୍କ ଥିଲା ୱେବସିରିଜ ଛୁଙ୍କ, ଏ ଛୁଙ୍କ ହେଉଛି ସିନେମା ଛୁଙ୍କ। ସିନେମା ଛୁଙ୍କ ନିହାତି ଗୋଟେ ନିଆରା ଛୁଙ୍କଟା ଦିଆହେଇଛି। ଆଉ ଆପଣମାନେ ଆସନ୍ତୁ ଛୁଙ୍କ ଦେଖିବାକୁ ଆସୁଛି ଆଉ।
ବାସନା ହବ।
ନିହାତି।
ଅଛି, ଛିଙ୍କିବେ ଛିଙ୍କିବେ।
ନିହାତି ଛିଙ୍କିବେ, ଛିଙ୍କି ଛିଙ୍କି ଆଖିରୁ ପାଣି ବାହାରିଯିବ, ଗ୍ୟାରେଣ୍ଟେଡ଼। ଏଇଟା ସତତା କହୁଛି। ଛିଙ୍କିବେ ଛିଙ୍କିବେ ଛିଙ୍କିବେ, ଛୁଙ୍କ ସେସବୁ କେମିତି ଆସେନି ପାଣି, ଏଇଟା ନିହାତି ଗୋଟେ ପାଣିଟେ ଆସିବ। ଆପଣ ଆସନ୍ତୁ, କହିଲି ତ, ରଜରେ ଖାଆନ୍ତୁ ଘରେ କରି ପୋଡ଼ପିଠା ଆଉ ମାଉଁସ ତରକାରୀ, ହଲକୁ ଆସି ସିନେମା ଦେଖନ୍ତୁ ଆମର ଡାଏରୀ, ନିହାତି ଭଲ ଲାଗିବ। ସେ ଦେଖ, ଆଉ ପ୍ରଡ୍ୟୁସର ବୋଧେ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି ଆମ ପାଇଁ। ଆଉ ସେ ଦେଖୁଛନ୍ତି ଆଙ୍କର ହାଇଟ୍ ଯାହା, ବର୍ଣ୍ଣ ଯାହା, ଆଙ୍କୁ ହିରୋଇନ୍ ଦେଲେ ଲୋକ ଶୋଧିବେ। ତେଣୁକରି ଦିଦିଟା ହିରୋଇନ୍, କିନ୍ତୁ ଆମ ଭାଗରେ ମାନେ ଛାଡ଼ନ୍ତୁ, ଦେଇନାହାନ୍ତି। ଆଉ କୋଉ ସିନେମାରେ ପାଇବି ଦେଖିବା ହିରୋଇନ୍।
ଭାଇ, ସ୍କ୍ରିନରେ ବି ଭାଗ୍ୟରେ ନାହିଁ।
ଛାଡ଼, ଦୁଃଖ ନାହିଁ, କିନ୍ତୁ ଆମେ କିନ୍ତୁ ହିରୋଇନ୍ କି କେମିତି ପଟେଇବ, ହିରୋକୁ କିନ୍ତୁ ପୁରା ଠେଲୁଛୁ ଆମେ ଟିକେ, ସେ କେମିତି ପଟେଇବ, କିନ୍ତୁ ଆମେ ନିଜେ ପଟେଇ ନାଇଁ, ସେ ବା ଯିଏ ମାଷ୍ଟର, ଭଲ ମାଷ୍ଟର ସେ ଭଲ ଟିଚରଟେ ନୁହଁ, ସରି, ଯିଏ ଭଲ ଟିଚର ସେ ଭଲ ଷ୍ଟୁଡେଣ୍ଟ ନୁହଁ।
ଲଭ୍ ରହିଗଲେ କିନ୍ତୁ ନିଜର ଲଭ୍ ନାହିଁ।
ଆମେ ଭଲ ଟିଚର କିନ୍ତୁ ଷ୍ଟୁଡେଣ୍ଟ ନୁହଁ। ଷ୍ଟୁଡେଣ୍ଟ ହେଲା ସିଏ, ଅର୍ଜୁନ ଷ୍ଟୁଡେଣ୍ଟ। ଆମେ ବାଟ ଦେଖିଲେ ସେ ବାଟରେ ମାଡ଼ିଗଲା, ଆମେ କିନ୍ତୁ ଯୋଉଟା ଯୋଉଟା ସେଇ ଜାଗା।
ହିରୋଙ୍କର ଦିଟା, କିନ୍ତୁ ଗୁରୁଙ୍କର କିଛି ଗୋଟେ ବି।
ଆମର କିଛି ନାହିଁ, ଆମ ଭାଗ୍ୟ ପୋଡ଼ା କପାଳ ବା ଛିଣ୍ଡା କପାଳ ଆମର ସବୁ ଯାହା କୁହନ୍ତି ଗୋଟେ ଦୁଃଖୀ ଆମର ଦୁଃଖିନୀ ମାନେ ଆତ୍ମା ଗୁଡ଼ା ଆମେ ସବୁ ଆଉ।
ମିଷ୍ଟ୍ରି ଅଛି, ଆକ୍ସନ୍ ଅଛି, ଆଉ ତା ସହିତ ଲଭ୍ ରୋମାନ୍ସ ବି ଅଛି।
କେତେ ରୋମାନ୍ସ ଅଛି ମ୍ୟାଡ଼ାମ୍? ରଜରେ ଏଣ୍ଟରଟେନମେଣ୍ଟ ହେବେ?
ସବୁ କିଛି ମିଶିକିରି ଅଛି। ଲଭ୍ ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, କମେଡ଼ି ବି ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆଜି ବ୍ଲାକ୍ ଗେଟଅପ୍ରେ ଆସିଛନ୍ତି, କ'ଣ ସ୍ପେଶାଲ କିଛି ଅଛି?
ନାଇଁ, ଏଇଟା ଏକ୍ଜାକ୍ଟଲି ବ୍ଲାକ୍ ନୁହଁ, ଏଇଟା ବ୍ରାଉନ୍।
ବ୍ରାଉନ୍, ହଁ।
ସେମିତି କିଛି ପ୍ଲାନ୍ କରିକି ନାହିଁ, ବାସ୍।
ସେଦିନ ଅପେକ୍ଷା ଆଜି ଟିକେ ପୁରା ଡିଫରେଣ୍ଟ ଲୁକ୍ ଲାଗୁଛନ୍ତି, ହଟ୍ ଲୁକ୍ ଲାଗୁଛନ୍ତି ପୁରା।
ମୁଁ ଟିକେ ଚେଷ୍ଟା କରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ କ୍ୟାରି କରିବାକୁ, ତ ଆଜି ଆଉ ଗୋଟେ ଅଲଗା।
ଡାଏରୀ ଫିଲ୍ମରେ ଡାଏରୀଟା କାହାର ଥିଲା?
ଡାଏରୀଟି ହିରୋ ଲେଖିଛନ୍ତି, ବଟ୍ ତା ଭିତରେ କ'ଣ ଲେଖିଛନ୍ତି କ'ଣ ନାହିଁ ସେଇଟା ଆପଣ 12 ଜୁନରେ ଜାଣିବାକୁ ପାଇବେ। ବଟ୍ ଡାଏରୀଟି ଲାଗିଛି ମୋ ହାତରେ, ଏଇଟା ଆପଣ ଜାଣିସାରିଥିବେ ଟିଜର ଆଉ ଟ୍ରେଲରରୁ। ଆଣ୍ଡ ଡାଏରୀଟି ଖୋଲିଲା ପରେ କ'ଣ ହେଉଛି ସେଇଟା 12 ଜୁନରୁ ଜାଣିପାରିବେ।
କେତେ ମସିହାର ଡାଏରୀ?
ଟ୍ରେଲର ରିଲିଜ ହେଇଥିଲା, ଅଡ଼ିଓ ରିଲିଜ ହେଇଥିଲା, ସେତେବେଳେ ଗୋଟେ ଆସିଥିଲା ଭିଡ଼ିଓ, ଆପଣଙ୍କର ବିବାହ ସରିଛି, କିନ୍ତୁ ସସ୍ପେନ୍ସ ରଖୁଛନ୍ତି ଆମର ଯିଏ ରହିଛି ଜସ୍ମିନ, କ'ଣ ତା ଭିତରେ କ'ଣ ରାଜ ରହିଛି?
ଆପଣ ଗୀତ ଯଦି ଦେଖିଥିବେ, ଯୋଡ଼ି ଭଉଁରୀ ଗୀତ, ସେଥିରେ ଆମର ଅଲରେଡ଼ି ୱେଡ଼ିଂ ସିକ୍ୱେନ୍ସଟା ରହିଛି। ଆପଣ ଦେଖିସାରିଛନ୍ତି ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଇଛି ଏଇଟା। ଆଉ ଆରେଞ୍ଜ ମ୍ୟାରେଜ୍ ହେଲେ ଆପଣ ଦେଖିଥିବେ ବହୁତ ସାରା ଇନସିକ୍ୟୁରିଟିଜ୍ ଥାଏ ଯେ ବାହାଘର ପରେ କାଳେ ମୋତେ କିଏ ଚିଟ୍ କରିବ, କିଏ କଷ୍ଟ ଦେବ, କ'ଣ କରିବ, ମିଛ କହିବ। ତ ତାକୁ ହିଁ ନେଇକି ଷ୍ଟୋରିଟା ଅଛି ଯେ ହିରୋଙ୍କର ଗୋଟେ ପୁରୁଣା ଲେଖିଥିବା ଡାଏରୀଟା ମୋ ହାତରେ ଲାଗିଛି, ବଟ୍ ସେ ଡାଏରୀ ପାଇଲା ପରେ ଆମର ଜୀବନ, ମାନେ ଆମ ସଂସାର ଭାଙ୍ଗି ଯାଉଛି କି ଆମ ସମ୍ପର୍କ ଆହୁରି ଭଲସେ ଷ୍ଟ୍ରଙ୍ଗଲି ଯୋଡ଼ି ହେଉଛି, ସେଇଟା ଆପଣ 12 ଜୁନ୍ ଜାଣିପାରିବେ।
ଜସ୍ମିନଙ୍କ ପାଇଁ ଟିକେ ଆଖିରେ ଲୁହ ଆସିଛି କି?
ଏଇ ମୁଭିରେ ଆପଣ ଦେଖିବେ ବହୁତ ଜାଗାରେ ଆଖିରେ ଲୁହ ବି ଆସିଛି ଆଉ ବହୁତ ଜାଗାରେ ଆମେ ଅଡ଼ିଏନ୍ସକୁ ହସେଇବୁ ବି।